ଆମେ ଯିବା ନା?
ସୋ ଭାବୁଛି ଆମେ ୟେସ୍ ପୋଷ୍ଟର ଲଞ୍ଚ କରିଦେବା ଆଣ୍ଡ
ୟେସ୍। ଭାଉଜ ଗଲେ ସେ ଡାକିବେ ଡାକିବେନି?
ଫୋନ୍ ଏଇଠି ବା ତାଙ୍କ ହାତକୁ ଦେଇ ଦିଆଯିବ।
Very bad, very bad, very bad.
Very good thing କି ଆଜି ଦିଟା ସିନେମାର ଅଡିଓ ଲଞ୍ଚରେ ଆଜି ନେକ୍ସଟ ମୁଭିର ପୋଷ୍ଟର ଲଞ୍ଚ କରାଯାଉଛି। Yes, and wow, the very good thing, Parole, the temporary freedom ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି। Ramesh Barik and K Tapi sensitive topic I think ଯୋଉ ଛଡ଼ା ହୁଏ ଥାନାରୁ and ଗୋଟେ very original theme ସହିତ ବହୁତ ଜଲ୍ଦି ପେରୋଲ ଆସୁଛି ଆପଣଙ୍କ ସାମ୍ନାକୁ and Bobby Islam direction cinema ସହିତ and RR Events and Ramesh Barik and K Tamanna ସାର୍ଙ୍କର ଏ ଯୋଉ ନ୍ୟୁ ଭେଞ୍ଚର ପାଇଁ all the best and Supriya, good luck and the whole team. ପୁଣି ଥରେ ଆପଣମାନଙ୍କର ଏଇ ଭେଞ୍ଚର କିଛି ନୂଆ ଦଉ ଓଡ଼ିଆ ସିନେମାକୁ, ଆମେ ଥ୍ୟାଙ୍କଫୁଲ ହବୁ। Thank you so much.
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯାହା ଗତି କରୁଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଫିଲ୍ମଟି କେହି କହିବେନି କି ଆମେ କୋଉଠି କପି କରୁଛୁ। ପୋଷ୍ଟରରୁ ଆପଣ ଜାଣିପାରୁଥିବେ ଏଇଟା ଆମର ଓଡ଼ିଶାର ଘଟଣା। ପେରୋଲ ଫିଲ୍ମର ନାଁ ଦେଇଛୁ। ପେରୋଲର ଅର୍ଥଟା କ'ଣ? ଗୋଟେ କଏଦୀ ଯେତେବେଳେ ଜେଲରେ ଥାଏ, ତାର ବର୍ଷେ ଯଦି ପୁରା ହେଇଯାଏ ତାକୁ ଛୁଟି ମିଳେ, 15 ଦିନ କିମ୍ବା ମାସେ ପରେ, ମାସେ ପାଇଁ ଛୁଟି ମିଳେ। ସେଇ ଘଟଣା ଏଇ ଆମର ନିଛକ ଓଡ଼ିଆ କାହାଣୀ। ଯଦି କାହାର ଦମ ଅଛି, କେହି ଯଦି ପ୍ରୁଭ୍ କରିଦେବେ କି ଆମେ କୋଉଠୁ କପି କରୁଛୁ, ଏ ପୋଷ୍ଟର ଦେଖିକି ଆପଣ ଜାଣିପାରିଥିବେ। ମୁଁ ଯେତେବେଳକୁ ରମେଶ ବାବୁଙ୍କୁ ଏ କାହାଣୀଟି ଶୁଣେଇଲି, within a 5 minute ମୋତେ ହଁ କହିଲେ କି ଆସନ୍ତୁ ଆମେ ବସିକି କଥାବାର୍ତ୍ତା ହେବା। ତେବେ ଫିଲ୍ମଟି ଦେଖିବେ। ଆମେ ହିରୋଙ୍କ ନାଁଟା ଏବେ କହୁନୁ, ଗୋଟା ହିରୋଇନକୁ ଆମେ ରିଭିଲ୍ କରିସାରିଛୁ। ଆଉ ଆମର ଏଇ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଛିଡ଼ା ହେଇଛନ୍ତି ପ୍ରେମାନନ୍ଦ, ଆଉ ତାଙ୍କ ଟିମ୍ ପୁରା ସେ ସମସ୍ତେ ରହିବେ। ତିନୋଟି ଗୀତ ମାତ୍ର ଏ ସିନେମାରେ ଅଛି। ଆଉ ଯାହା ଘଟଣା ଆମେ ପରେ କହିବୁ। ତାପରେ ମୁଁ ରମେଶଙ୍କୁ ଦଉଛି, ସେ କହିବେ ଆପଣ।
ମୁଁ ଆକ୍ଚୁଆଲି ଗୋଟେ ନମ୍ବର ମୋର ଅଛି ଯୋଉଟା ମୁଁ ୟୁଜ୍ କରେନି, ସବୁବେଳେ ଗାଡ଼ିରେ ପଡ଼ିଥାଏ। ଭାଇଙ୍କର ବହୁତ ଥର କଲ୍ ଆସିଛି, ମୁଁ ଫୋନ୍ ଉଠେଇ ପାରୁନି। ତାପରେ ଫୋନ୍ଟା ଜଷ୍ଟ ଗାଡ଼ିରେ ବସିଲି, ଫୋନ୍ଟା ଉଠେଇଲି, ଭାଇ କଲ୍ ଆସିଥିଲା। ମୁଁ କାହା ଫୋନ୍ ଆଭଏଡ଼ କରେନି, ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଲି। ତ ଗୋଟେ ଫିଲ୍ମ ଅଛି, ଏତେ ଭଲ କାହାଣୀ ବୋଲି ପଠାନ୍ତୁ। ସେ ପଠେଇଲେ, ଏତେ ସୁନ୍ଦର ଲାଗିଲା ମୋତେ, ପ୍ରତିଟି ଲେଖା, ପ୍ରତିଟି ଅନଲାଇନ୍ ମୋତେ ଏତେ ସୁନ୍ଦର ଲାଗିଲା। ଆକ୍ଚୁଆଲି ଏମିତିଆ ଫିଲ୍ମ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇନି।
ମୁଁ ସେୟା କହିଲି।
ଫାର୍ଷ୍ଟ।
ଯାହା କହିବା କଥା କହିସାରିଛି, ଆଉ ବେଶୀ କିଛି କହିବିନି। ଏଇ ସିନେମା ବିଷୟରେ ମୁଁ ଏତିକି କହିବି, ବହୁତ ଭଲ ସବଜେକ୍ଟ, ୟୁନିକ୍ ସବଜେକ୍ଟ, ଏବଂ ଏ ସିନେମା ଯଦି ଠିକ୍ ସେ ମେକିଂ ହେଇ ଠିକ୍ ସେ ସୁଟିଂ ହେଇଗଲା, ନିଶ୍ଚିତ ଲୋକ ହଲ୍ରେ ଏନ୍ଜୟ କରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଏବଂ ନିଶ୍ଚିତ ମହାପ୍ରଭୁଙ୍କ କୃପା ଅଛି ନିଶ୍ଚିତ।
ବିଲକୁଲ, ସେଥିପାଇଁ ବେଷ୍ଟ ୱିଶେସ୍।
କାହିଁକି ନା ମୁଁ ରମେଶ ସାରଙ୍କ ସାଙ୍ଗରେ ଆଉ ଗୋଟେ ଫିଲ୍ମର ମିଟିଂ ପାଇଁ ଯାଇଥିଲି ଆଉ କଥା ହଉ ହଉ ସେ ମୋତେ ଏଇ ଫିଲ୍ମର କାହାଣୀଟା କହିଦେଲେ। ଆଉ ଯେତେବେଳେ କହିଲେ, ମୁଁ କହିଲି ଏଇ ସୁଯୋଗଟା ମୁଁ ଛାଡ଼ିବାକୁ ଚାହେଁନି।
ମାନେ ସେ ଫିଲ୍ମ କଥାରେ ରହିଗଲା, ଏଇଟା କାମରେ ହେଇଗଲା।
ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର କାହାଣୀ, ଯେମିତିକି ସମସ୍ତେ ଅଲରେଡ଼ି କହିସାରିଛନ୍ତି, ଗୋଟେ ମୌଳିକ କାହାଣୀଟିଏ। ଗ୍ୟାରେଣ୍ଟି ଦେଇ ବବି ସାର୍ କହୁଛନ୍ତି ଯେ କିଏ ଯଦି କହିଦେବେ କପି ଏଇଟା ହେଇଛି, ଏଇଟା ଜମା ବି ହେଇନି। ମୁଁ ଆକ୍ଚୁଆଲି ଅନୁରୋଧ କରିବାକୁ ଚାହିଁବି ସମସ୍ତ ଦର୍ଶକମାନଙ୍କୁ କି ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ସବୁକିଛି ହେବ। କୋଭିଡ ପରଠୁ ମୁଁ ପର୍ସନାଲି ଧନ୍ୟବାଦ ଜଣାଇବାକୁ ଚାହୁଁଛି ରମେଶ ଭାଇଙ୍କୁ ଯେ ସିଏ ଏତେ କଷ୍ଟ କରି ଏତେ ଗୁଡ଼େ ସିନେମା କରିଛନ୍ତି। ଆଉ କାହାର ସେତିକି ସାହସ ନଥିଲା। କେତେ ରିସ୍କ ସେ ନେଇଛନ୍ତି, କେତେ ଲସ୍ କେତେ ପ୍ରଫିଟ୍ ସେ ନିଜେ ଜାଣିଥିବେ, କିନ୍ତୁ ଚେଷ୍ଟା କରିଛନ୍ତି, ତା ପାଇଁ ବହୁତ ବଡ଼ ଧନ୍ୟବାଦ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ପରୋଲର ଆଜି ପୋଷ୍ଟର ରିଲିଜ୍ ହେଲା, ସମସ୍ତେ ଦେଖିପାରୁଥିବେ। ମୋ ପାଇଁ ବହୁତ ହି ସ୍ପେଶାଲ ମୁଭି, କାହିଁକି ନା କୋଭିଡ଼ ପରେ ଏତେ ସୁନ୍ଦର ଫିଲ୍ମ ମିଳିବା, ଏତେ ବଡ଼ ଫିଲ୍ମ ମିଳିବା ଗୋଟେ ବହୁତ ବଡ଼ କଥା, କାହିଁକିନା କୋଭିଡ଼ ପରେ ପ୍ରାୟ ଚ୍ୟାନେଲ୍ ଲୋକ, ପ୍ରାୟ ପ୍ରଡ୍ୟୁସର ହାର ମାନି ଯାଇଥିଲେ, କାହିଁକିନା ଫିଲ୍ମସ୍ ଗୁଡ଼ିକ ହଲ୍ରେ ବି ଠିକ୍ସେ ଚାଲୁନଥିଲା, କେହି ସାହସ କରୁନଥିଲେ ବଡ଼ ଫିଲ୍ମ କରିବା ପାଇଁ। କିନ୍ତୁ all thanks to Ramesh Barik sir, ସିଏ ସାହସ କରୁଛନ୍ତି, ଗୋଟେ ପରେ ଗୋଟେ ଫିଲ୍ମ କରିଚାଲିଛନ୍ତି ଆଣ୍ଡ ପରୋଲ ଭଳି ଗୋଟେ ସୁନ୍ଦର ଆଉ ବଡ଼ ଫିଲ୍ମଟା କରୁଛନ୍ତି। ବିଶେଷ କିଛି ତ ମୁଁ ଡେଫିନେଟଲି କହିପାରିବିନି, ଯେହେତୁ ଏଇଟା କେବଳ ଗୋଟେ ପୋଷ୍ଟର ଲଞ୍ଚ। ବଟ୍ ଏତିକି ଜାଣିଥାନ୍ତୁ ଯେ ଯେଉଁ ଅନ୍ୟମାନେ ଯେଉଁ କହୁଛନ୍ତି କି କପି ଫିଲ୍ମ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କପି ଫିଲ୍ମ ହେଉଛି, ଆଉ ଯେଉଁମାନେ କରୁଛନ୍ତି ମଧ୍ୟ, ତାଙ୍କ ମୁହଁରେ ଏଇ ଫିଲ୍ମଟା ଗୋଟେ ବହୁତ ବଡ଼ ଚାପୁଡ଼ା ହିସାବରେ ଆସିବ, କାହିଁକିନା ଏଇଟା ଗୋଟେ ସୁନ୍ଦର ମୌଳିକ କାହାଣୀ। ବବି ଇସଲାମ ସାର୍ ନିଜେ ତାକୁ ଲେଖିଛନ୍ତି, ନିଜେ ଏଇ କନସେପ୍ଟଟା ଭାବିଛନ୍ତି। ଏଇ ଷ୍ଟୋରିଟା ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ମୋ ମନ କିଣି ନେଇଗଲା ପ୍ରଥମ ହିୟରିଂରେ ହିଁ, କାହିଁକିନା ଏତେ ବ୍ୟୁଟିଫୁଲ୍ କ୍ୟାରେକ୍ଟର, ଆଉ ପୁଣି ଆମେ ବିଭିନ୍ନ ଲୋକେସନ୍ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, କେରଲା, ବହୁତ ଜାଗାରେ ଆମେ ଆକୁ ଯାଇକି ସୁଟ୍ କରିବୁ। ତେଣୁ ଏଇଟା ମୋର ଭାଗ୍ୟ ଯେ ମୁଁ ଏଇ ଫିଲ୍ମରେ କାମ କରିବାକୁ ସୁଯୋଗ ପାଇଛି।
ଆକ୍ଚୁଆଲି ଆପଣ ଜାଣିବାକୁ ଚାହୁଁଛି, ଏ ବର୍ଷ ଏଇ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ମ କେବେ ହେଇନି। ଏଇ ଯେଉଁ ପାରୋଲ ଷ୍ଟୋରି ଆକ୍ଚୁଆଲି ଏଇଟା ହିନ୍ଦୀରେ ଏମିତି ହୁଏ ଫିଲ୍ମ, ବହୁତ ବଜେଟ୍ର ଫିଲ୍ମ ଆକ୍ଚୁଆଲି। 4ଟା ଷ୍ଟେଟ୍ରେ ସୁଟିଂ ହେବ ଆକ୍ଚୁଆଲି। ହିରୋର 5ଟା କ୍ୟାରେକ୍ଟର, କେଉଁଠି ଲଣ୍ଡା ହେଉଛି, କେଉଁଠି ମୁଛ ଅଥା ରଖିଛି, କେଉଁଠି ଏତେ ସୁନ୍ଦର କ୍ୟାରେକ୍ଟର ଫିଲ୍ମ କରୁଛୁ ଆମେ। ବହୁତ ବଡ଼ ରିସ୍କ ମୁଁ ନେଇଛି ଫିଲ୍ମ ପାଇଁ। ତ ଆକ୍ଚୁଆଲି ମୁଁ ଜାଣିନି ଫିଲ୍ମ କେତେ ଦୂର କ'ଣ ହେବ, କେତେ ସମ୍ଭବ ଫିଲ୍ମ ପାଇଁ। ବହୁତ ବଡ଼ ଫିଲ୍ମଟିଏ ଏ ଓଡ଼ିଶା ମାର୍କେଟରେ ଏବେ ଫିଲ୍ମ ଟିକେ ଯାହା ଓଡ଼ିଆ ଫିଲ୍ମ ଅବସ୍ଥା ବର୍ତ୍ତମାନ, ତାକୁ ରଖିକି ଫିର୍ ବି ମୁଁ ରିସ୍କ ନେଇକି ଗୋଟେ ବଡ଼ ଫିଲ୍ମଟେ ବନଉଛି। ବଡ଼ ମାନେ ବହୁତ ବଡ଼ ଫିଲ୍ମ, ସୁଟିଂ ହେବ ରାଜସ୍ଥାନରେ, ଦିଲ୍ଲୀରେ, କେରଳରେ, ଆନ୍ଧ୍ରପ୍ରଦେଶ ସୁଟିଂ ହେବ। ହିରୋର 5ଟା କ୍ୟାରେକ୍ଟର, ତାର 3ଟା ହିରୋଇନ୍। ତ ସମସ୍ତେ କେମିତି ଫ୍ରଡ଼୍ କରୁଛି, ଚିଟ୍ କରୁଛି କେଉଁ ରୂପରେ, ଏଟା ପିଓର ଅରିଜିନାଲ୍ ଷ୍ଟୋରି, ଆମ ଓଡ଼ିଶା ମାଟିର ଷ୍ଟୋରି।
ଆଉ କୋଉ କୋଉ ହିରୋଇନ ରହିବେ?
ଆଉ କିଛି ଆମେ ଫାଇନାଲ୍ କରିନୁ। ଆଜି ହଠାତ୍ ମୁଣ୍ଡକୁ ଆସିଲା, ସୁପ୍ରିୟା ଆସିଥିଲେ ଆଉ ଗୋଟେ କାହାଣୀ ଶୁଣିବା ପାଇଁ। ତ ତାର ଫିଲ୍ମ ଷ୍ଟାର୍ଟିଂ ହେଉଛି ଆସନ୍ତା 16 ତାରିଖରୁ। ତ ସେ ଫିଲ୍ମ ହଉ, ମୋତେ ଏତେ ମୋତେ ବିହେଭ୍ ଭଲ ଲାଗିଲା, ମୁଁ ତ ଏକୁ ବି କର, ଏଇ ଫିଲ୍ମ କର।
ଓକେ।
ସେ ବହୁତ ଭଲ ଆକ୍ଟ୍ରେସ୍ ଜଣେ, ଭଲ ତାଙ୍କର ବିହେଭ୍, ମୁଖ୍ୟ ହେଲା ବିହେଭ୍। ମୁଁ କେବଳ ଭଲ ପାଏ ଯାହାର ବ୍ୟବହାର ଭଲ, ଯାହାର କମିଟମେଣ୍ଟ, ଯିଏ ମୋତେ ପ୍ରପର୍ କଥା ସତ ଯିଏ କହେ ମୋତେ, ମୁଁ ତା ପାଇଁ ସବୁ କରିପାରେ।
ଆଜ୍ଞା। Okay, thank you.
ମୋତେ ମିଛ କହିଲେ ଆଗେ ମୋର ଲାଷ୍ଟ ସେଟା ହୁଏ। ସେ ଝିଅ ବହୁତ ଭଲ ଝିଅଟେ, ସେଥିପାଇଁ ମୁଁ ତାକୁ 3ଟି ଫିଲ୍ମ ସାଇନ୍ କଲି ସାଙ୍ଗେ ସାଙ୍ଗେ ସେମ୍ ଡେ 3ଟା ଫିଲ୍ମ, ତୁ ହବୁ ହିରୋଇନ୍। 5ଟା ମାନେ 5ଟା, ତାକୁ ଡାକୁ 5ଟା ବେଳେ ସେ 5ଟାରେ ପହଞ୍ଚିଦେବ। ମିଛ କହିବନି ଯେ ଏଠି ଅଛି ସେଠି ଅଛି, ନୋ। ତ ତା ପାଇଁ ସେଥିପାଇଁ ତାର ଏଇ ଜୁବାନ ପାଇଁ, ତାର ଫର୍ this commitment ମୁଁ ତାକୁ 3ଟା ଫିଲ୍ମ ସାଇନ୍ କଲି। ତ ମୁଁ ତା କାମ ଦେଖିଛି, ଜଷ୍ଟ ମୋର ଫିଲ୍ମ ସରିଲା ପୁଷ୍କର, ସେ ତାର ଥିଲା ହିରୋଇନ୍। ତ ଏଗେନ୍ ଆଉ 3ଟା ଫିଲ୍ମ ମୁଁ ତାକୁ ସାଇନ୍ କଲି। Thank you so
ଦର୍ଶକଙ୍କୁ ଏତିକି କହିବି, ଯେଉଁ କମ୍ପ୍ଲେନ୍ଟି ଅଛି କି ଆମେ ଅରିଜିନାଲ୍ କଣ୍ଟେଣ୍ଟ କରୁନୁ, ସେଇଥିପାଇଁ ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଆ ହେଇଛି। ପ୍ୟାରୋଲ୍, ଯେଉଁ ପେରୋଲଟା ଯେଉଁ ମୁଭିଟା ଅଛି, ଏଇଟା ଆମ ଓଡ଼ିଶାର କାହାଣୀ, ଆଉ ଏ କାହାଣୀ ନିଛକ ଆମ ଓଡ଼ିଶାର କାହାଣୀ। ଯଦି ଦର୍ଶକ ଯଦି ଓଡ଼ିଆକୁ ଭଲ ପାଉଛନ୍ତି, ଓଡ଼ିଆ କାହାଣୀକୁ ଭଲ ପାଉଛନ୍ତି, ଫିଲ୍ମ ଭଲ ହେବେ କି ଖରାପ ହେବ ମୁଁ କହିପାରୁନି, କିନ୍ତୁ ନିଜ କାହାଣୀକୁ ଯଦି ସପୋର୍ଟ କରିବେ, ଏଇ ସିନେମାଟା ବୋଧହୁଏ ମୋତେ ଲାଗୁଛି ଓଡ଼ିଶାର ଦର୍ଶକକୁ ପୁଣି ହଲ୍ ଅଭିମୁଖେ ଟାଣିବ, ଏତିକି ମୋର ବିଶ୍ୱାସ ଅଛି। ଆଉ ମୁଁ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟର ରମେଶ ବାରିକ ଏବଂ ତମନ୍ନା ସାର୍ଙ୍କୁ କି ସେଇ ମୋ ଉପରେ ଭରସା କରିଛନ୍ତି। ଏ କାହାଣୀ ଥରେ ଯେତେବେଳକୁ ମୁଁ 5 ମିନିଟ୍ରେ ମୁଁ ଫାଇନାଲ୍ କଲି, ଆଉ ଶୁଣିକି ସେ ହଁ କହିଛନ୍ତି। ଆଉ ଚେଷ୍ଟା କରିବି ଏଇଟା 5ଟା ଷ୍ଟେଟ୍ରେ ସୁଟ୍ ହେବ, ଦର୍ଶକଙ୍କୁ ଭଲ ଲାଗିବ, ଆଉ ଦର୍ଶକ ଏଇ ପେରୋଲ ମୁଭି ମାଧ୍ୟମରେ ପୁଣି ଓଡ଼ିଶା ହଲ୍କୁ ଫେରିବେ, ଏତିକି ମୋର ଆଶା ଆଉ ବିଶ୍ୱାସ।